ସମସ୍ତଙ୍କୁ ହୋଲିର ଶୁଭକାମନା। ଢେଙ୍କାନାଳରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଉଛି ହୋଲିର ପର୍ବ। ସମସ୍ତେ ଆବାଳ ବୃଦ୍ଧ ବନିତା ଗୋଟେ ଜାଗାରେ ଏକାଠି ହୋଇଛନ୍ତି ଢେଙ୍କାନାଳର ଗଣେଶ ବଜାରଠାରେ ଏବଂ ଏଠାରେ ବରା ଖାଉଛନ୍ତି, ପରସ୍ପରକୁ ରଙ୍ଗ ବୋଳାବୋଳି ହେଉଛନ୍ତି। ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଢଙ୍ଗରେ ଢେଙ୍କାନାଳରେ ହୋଲି ପାଳନ କରାଯାଉଛି। ଆଜି କେମିତି ହୋଲିକୁ ପାଳନ କରୁଛନ୍ତି?
ଆଜି ଜବରଦସ୍ତ ହୋଲି ପାଳନ କରୁଛନ୍ତି ଢେଙ୍କାନାଳବାସୀ। ଏଠି ସମସ୍ତ କାର୍ଯ୍ୟକର୍ତ୍ତା ବିଜେପିର ଏକାଠି ହେଇଛନ୍ତି। ସବୁ ବର୍ଷ ପ୍ରାୟ ଭଲରେ ପାଳନ କରନ୍ତି। ଏଠି ଢେଙ୍କାନାଳର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଥିଲେ, ଆପଣ ଆସିବା ପୂର୍ବରୁ ସବୁ ପଳେଇଲେଣି। ସବୁ ବହୁତ ଭେଟଭାଟ ହେଲା। ଆଉ ହୋଲିଟା ବହୁତ ଜାକଜମକରେ ପାଳନ କରୁଛନ୍ତି ଢେଙ୍କାନାଳବାସୀ।
ଦଳମତ ନିର୍ବିଶେଷରେ ସମସ୍ତ ଦଳ ଏଠି ଏକାଠି ହେଇଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଏଠି ଏକାଠି ହେଇଛନ୍ତି ହୋଲି ପାଳିବା ପାଇଁ। ଆଉ କିଛି ଅଛନ୍ତି ସାଧାରଣ ଜନତା। କ'ଣ ରହିଛି, କିଭଳି ମାହୋଲ ରହିଛି ଏଠି, କେମିତି ହୋଲିକୁ ପାଳନ କରୁଛନ୍ତି?
ଢେଙ୍କାନାଳ ହେଉଛି ଭାଇଚାରାର ସହର। ଏଠି ହୋଲିରେ ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ହୁଅନ୍ତି। କାହା ମନରେ କିଛି ଦ୍ୱେଷ ନାହିଁ, କାହା ମନରେ କିଛି ଅନୁଶୋଚନା ନାହିଁ, କାହା ମନରେ କିଛି ଆଶଙ୍କା ନାହିଁ। ସମସ୍ତେ ଏକାକାର ହେଇ ଏ ପବିତ୍ର ହୋଲି, ଯାହା କହନ୍ତି ଶ୍ରୀକୃଷ୍ଣଙ୍କର ଆଜି ପବିତ୍ର ଦିବସରେ ଆଜି ସମସ୍ତେ ପାଳନ କରୁଛନ୍ତି, ଖୁସିରେ ମନାଉଛନ୍ତି।
କେମିତି କ'ଣ ଆରେଞ୍ଜମେଣ୍ଟ କରିଛି?
ଏଠି ତ ପ୍ରତ୍ୟେକ ବର୍ଷ ହିଁ ଆରେଞ୍ଜ ହୁଏ। ଏ ବର୍ଷ ମଧ୍ୟ ଅତି ଆନନ୍ଦର ଉଲ୍ଲାସ ସହିତ ଢେଙ୍କାନାଳ ଭାଇଚାରାର ସହର, ଏ ହେଉଛି ହୋଲିର ପର୍ବ। ଏଠି ସମସ୍ତେ ଏକତ୍ରିତ ହେଇକି ପରସ୍ପର ସବୁ ରଙ୍ଗ ଦେଇ ଏଠି ମଧ୍ୟ ଢେଙ୍କାନାଳର ବିଖ୍ୟାତ ବରାର ବ୍ୟବସ୍ଥା କରାହେଇଛି, ଜିଲାପିର ବ୍ୟବସ୍ଥା କରାହେଇଛି, ଘୁଗୁନି ମଧ୍ୟ ହେଇଛି ଏବଂ ସମସ୍ତେ ଦଳଗତ ନିର୍ବିଶେଷ, ଜାତି ଧର୍ମ ସବୁ ସେ ସମସ୍ତେ ହୋଲି ଆଜି ସମସ୍ତେ ଏଠି ଏକତ୍ରିତ ହେଇଛି, ଅତି ଆନନ୍ଦର ଉଲ୍ଲାସ ସହିତ ହୋଲି ପାଳନ କରୁଛନ୍ତି।
ହୋଲିର ପରିବେଶ କେମିତି କ'ଣ ଦେଖୁଛନ୍ତି, କ'ଣ କେମିତି ଆୟୋଜନ କରିଛନ୍ତି, ଖାଇବା ପିଇବା ପାଇଁ କେମିତି କରିଛନ୍ତି ଆଉ ପରସ୍ପରକୁ କେମିତି ରଙ୍ଗ ବୋଳୁଛନ୍ତି?
ଦେଖନ୍ତୁ, ଢେଙ୍କାନାଳ ହେଲା ଭାଇଚାରାର ସହର। ଜବରଦସ୍ତ ହୋଲି ପାଳନ କରୁଛନ୍ତି ଢେଙ୍କାନାଳର ସବୁ ମାନ୍ୟଗଣ୍ୟ ଲୋକ। ଏଇ ଟାଉନ୍ ହଲ୍ରେ ଏଇ ଗୋଟେ ଦିନ ଆମେ ଏକାଠି ହଉ ଏବଂ ଢେଙ୍କାନାଳର ବରାକୁ ଆମେ କେବେ ଭୁଲିନୁ, ତାକୁ ଆଗକୁ ଆଣିଛୁ। ଢେଙ୍କାନାଳର ବରା, ଢେଙ୍କାନାଳ ଆଳୁଦମ ଏବଂ ସବୁଠୁ ବଡ଼ ହେଲା ଏଇ ଢେଙ୍କାନାଳ ଖରାରେ ଆମର ଯେଉଁ ବଡ଼ରୁ ବଡ଼ ସବୁ ପ୍ରକାର ସବୁ ସମ୍ପ୍ରଦାୟର ସବୁ ଦଳର ଲୋକ ଆମର ଏଇଠି ଏକାଠି ହୁଅନ୍ତି। ଏଥିରେ କିଛି ନାହିଁ, ଆମର ସବୁ ଭାଇଚାରାର ସହର। ଏଇ ଦିନଟା କିଛି ଭୁଲି ଯାଆନ୍ତି କିଏ କେଉଁ ଦଳର କେଉଁ ଇଏର। ଆମେ ଢେଙ୍କାନାଳିଆ, ଢେଙ୍କାନାଳ ବରା ଭଲ, ଢେଙ୍କାନାଳ ହୋଲି ଭଲ।
ନିଶ୍ଚିତ ଭାବରେ ଢେଙ୍କାନାଳ ବରାର ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବି। ତା ପୂର୍ବରୁ ଆଉ କିଛି ଜଣଙ୍କର ମତାମତ ନେବାକୁ ଚାହିଁବା। କେମିତି ରଙ୍ଗ ବୋଳାବୋଳି ହେଇଛନ୍ତି, କେମିତି ରଙ୍ଗ ପାଳୁଛନ୍ତି?
ହଁ, ଇଏ ତ ଭାଇଚାରାର ପର୍ବ ଆଉ ବିଶେଷ କରି ହୋଲି ଆମର ସର୍ବଭାରତୀୟ ସବୁଠି ପାଳନ ହୁଏ ଏବଂ ବହୁ ମାନେ ଦ୍ୱାପର ସତ୍ୟ ତ୍ରେତୟା ଯୁଗରେ ମଧ୍ୟ ଇଏ ହୋଲି ଖେଳ ଭାରତବର୍ଷରେ ଚାଲି ଆସିଛି।
ଏଠି ଦଳ ମତ ନିର୍ବିଶେଷରେ ସମସ୍ତ ଜନତା ଏକାଠି ହୋଇଛନ୍ତି, ହୋଲି ପାଳୁଛନ୍ତି ଏବଂ ଢେଙ୍କାନାଳର ଯେଉଁ ରହିଛି ପ୍ରସିଦ୍ଧି ଲାଭ କରିଛି ବରା, ବରାର ମଧ୍ୟ ମଜା ନେଉଛନ୍ତି। ତାର ଦୃଶ୍ୟ ଆପଣମାନେ ଦେଖିବେ କିଭଳି ଭାବରେ ବରା ର ଆୟୋଜନ କରାଯାଇଛି, ବରା ସାଙ୍ଗରେ ତରକାରୀ ହେଇଛି ଏବଂ ସମସ୍ତେ ତାକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳୁଛନ୍ତି। ସକାଳୁ ସକାଳୁ ସମସ୍ତେ ଏକାଠି ହୋଇଛନ୍ତି ହୋଲି ପର୍ବ, ରଙ୍ଗର ପର୍ବ ହୋଲିକୁ ପାଳନ କରିବା ପାଇଁ ଏବଂ ପରସ୍ପରକୁ ବିଭିନ୍ନ ପ୍ରକାରର ରଙ୍ଗ ବୋଳାବୋଳି ହେଉଛନ୍ତି। ତା ସହିତ ଖାଦ୍ୟ ପାନୀୟର ବିଶେଷ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ହିଁ ଢେଙ୍କାନାଳର ସମସ୍ତ ଜନତା ଏକତ୍ରିତ ହୋଇ ହୋଲିକୁ ପାଳନ କରନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।